ଦାରିଦ୍ର୍ୟ ସାଙ୍ଗକୁ ଅସହାୟ ହୋଇ ମଧ୍ୟ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ସଜନୀ ନାଇକ। ବର୍ଷ ପାଖାପାଖି, ତାଙ୍କ ବୟସ ପାଖାପାଖି 45 ହେବ। ପିଲାଟି ଦିନରୁ ହାତ ନାହିଁ କି ଗୋଡ଼ ନାହିଁ, ବାପା ମା ମଧ୍ୟ କେହି ନାହାନ୍ତି। ତଥାପି ନିଜର ଦୈନନ୍ଦିନ କାର୍ଯ୍ୟ ନିଜେ ସମ୍ପାଦନ କରନ୍ତି। ଟିପ ଚିହ୍ନ ନ ଦେବାରୁ ସଜନୀଙ୍କୁ 9 ମାସ ହେଲାଣି ରାସନ ମିଳୁନି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ଶିଶୁଣ୍ଡା ଗାଁରୁ ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ ଶିଶୁଣ୍ଡା ଗାଁର ଅସହାୟ ମହିଳା ସଜନୀ ନାଇକ। ବୟସ ପାଖାପାଖି 45 ହେବ। ପିଲାଟି ଦିନରୁ ବାପା ମାଙ୍କୁ ହରାଇଥିଲେ ସଜନୀ। ତାଙ୍କର ହାତ ପାପୁଲି ନାହିଁ କି ଗୋଡ଼ର ପାଦ ନାହିଁ, ଏପରିକି ଘର ଖଣ୍ଡିଏ ମଧ୍ୟ ନାହିଁ। ଦିନରେ ଦୁଇ ଓଳି ଖାଇ ବଞ୍ଚିବା କଷ୍ଟ। ଚିକିତ୍ସା କଥା ପଚାରେ କିଏ? ପରିବାର କହିଲେ କେବଳ ରୁଗ୍ଣ ଭାଇ ଓ ତାର ଝିଅ। ସେମାନଙ୍କ ଅବସ୍ଥା ମଧ୍ୟ ଭଲ ନାହିଁ। ବେଳେବେଳେ ସଜନୀକୁ ଦେଖିବା ପାଇଁ ଆସନ୍ତି। ସଜନୀଙ୍କ ଏପରି ଅବସ୍ଥା ଦେଖି ଜଣେ ବଦାନ୍ୟ ବ୍ୟକ୍ତି ଚାଳ କୁଡ଼ିଆ ଘର ତିଆରି କରିଦେଇଛନ୍ତି। ସେହି ଘରେ ସେ ଆଶ୍ରୟ ନେଉଛନ୍ତି। ସରକାରୀ ସହାୟତା କହିଲେ 5 କେଜି ଚାଉଳ ଏବଂ ଭତ୍ତା ପାଉଥିଲେ। ଏବେ ଟିପ ଚିହ୍ନ ଦେଇ ନ ପାରିବାରୁ 9 ମାସ ହେଲା ରାସନ ମିଳୁନି। ଯେତେ ଯାହା ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ମୁଁ ଭୋଟ ଦେଉଛି, ମୋତେ କିଛି ଭତ୍ତା ମିଳୁନି। ମିଳୁଥିଲା, ଏବେ 9 ମାସ ହେଲା ବନ୍ଦ କରିଦେଇଛି। 100 ଟଙ୍କାରେ ମିଳୁଥିଲା, ଏ 500 ଟଙ୍କା ହେଲା ବନ୍ଦ କରିଦେଇଛି।
ତ କାହା କହିବେନି?
କାହାକୁ କହିବାନି ରହି ସରପଞ୍ଚ କହିଲେ ମୋତେ ଯାଅ ଯା, ତୁ ଆଗରେ ବୋଲି କହୁଛି, ମୁଁ ଯାଉନି। ଆଉ 3 ଦିନ ଯାଇ ବହି ବହି ଆଇଲିଣି, ଆଉ ସରପଞ୍ଚ ଗଲାନି। ଇଣ୍ଡିଆ ସେ ଯାଉଛି ତ ଆଉ କ'ଣ କରିବି କି? କରିବାକୁ ତ କରିପାରିଲେ ତ ଖାଇଲି, ନ କରିପାରିଲେ ସେମିତି ରହିଲି।
ଏଇ ହାତ ଗୋଡ଼ ନାହିଁ ଆଉ ସେମିତିରେ କରୁଛି ଆଉ ସବୁ କାମ ମୁଁ ସେଇଟା ଦେଖିବାକୁ ଆସିଛୁ। ଆଉ ସରକାର ଦୟାରେ କିଛି ହୁଅନ୍ତା, ସେ ଇଏ କରନ୍ତେ। ସେ ଏମିତି ଘୁଷୁଡ଼ି ମୁଷୁଡ଼ି କରୁଛନ୍ତି। ଆଉ ସରକାର ଦେଉଥିଲେ ଚାଉଳ ମାଳ ଏବେ ସବୁ ବନ୍ଦ ବାନ୍ଦ କ'ଣ ହେଇଯାଇଛି, ପଇସା ବି ଦେଉନାହାନ୍ତି।
ଏଭଳି ଅସୁବିଧାରେ ଥିଲେ ମଧ୍ୟ ସଜନୀ ଆଜି ଯାଏ କାହାରିକୁ ହାତ ପାତି ନାହାନ୍ତି। ନିଜ କାମ ନିଜେ କରୁଛନ୍ତି। ସଜନୀଙ୍କ ଏଭଳି ଅବସ୍ଥାକୁ ନେଇ ସରପଞ୍ଚ ବିଡିଓଙ୍କୁ ଦୁଃଖ ଜଣାଇଥିଲେ ମଧ୍ୟ ଫଳ ଶୂନ। ତେଣୁ ଆମେ ଭଞ୍ଜନଗର ଉପଜିଲ୍ଲାପାଳଙ୍କୁ ସଜନୀଙ୍କ ବିଷୟରେ ଜଣାଇଥିଲୁ। ଯଥାଶୀଘ୍ର ରେଡ୍କ୍ରସ୍ ପାଣ୍ଠିରୁ ସହାୟତା କରିବା ସହିତ 35 କେଜି ଚାଉଳ ଭତ୍ତା ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଖବର ତ ମୁଁ ଆପଣଙ୍କଠୁ ଜାଣିଲି। ଆମେ ଡିଟେଲ୍ ତାର ଇନକ୍ୱାରି କରିବୁ। ଯଦି ଆଧାର ରିଲେଟେଡ଼୍ କିଛି ଇସ୍ୟୁସ୍ ଅଛି, ଆମେ ଡିଷ୍ଟ୍ରିକ୍ଟ ଅଫିସ୍ ସହିତ କୋର୍ଡ଼ିନେଟ୍ କରି ତାଙ୍କ ଭତ୍ତା କେମିତି ରେଗୁଲାରାଇଜ୍ ହେବ ସେ ଉପରେ ଆମେ ଦେଖିବୁ। ତାଙ୍କୁ ରେଡ଼କ୍ରସ୍ର ବି କିଛି ଆସିଷ୍ଟାନ୍ସ ହେବ, ତା ସହିତ ତାଙ୍କର ଯେଉଁ ଚାଉଳ ଅଛି 5 କେଜି ପାଉଛନ୍ତି, ସେଇଟା କେମିତି ଏକ୍ସଟେଣ୍ଡେଡ଼ ହେବ ସେ ଉପରେ ଆମେ ଡିଟେଲ୍ ପଦକ୍ଷେପ ନେବୁ।
ସଜନୀକୁ ପ୍ରଶାସନ କେବେ ସହାୟତାର ହାତ ବଢ଼ାଉଛନ୍ତି ସେହି ଦିନକୁ ଅପେକ୍ଷା। ଭଞ୍ଜନଗରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।